ବିକଲ ହେବା ତୁମର ଛାତିରେ ଶିଲାବତୀ ଛାନ୍ଦିର ଖପର। ଆମକୁ ଯେଭେ ଦେଖିବ ଥିମୁ ପୁରା ଅସଲି। ହଁ କରିଦେଲେ ସୁଜେଇ ନେମୁ ଆମେ ଲଗନ ପାତି। କଳାହାଣ୍ଡିଆ ଭେଣିଆ।
ବୀରକର୍ଣ୍ଣ କ୍ରୀଡ଼ା ସଂଘ ହାସିନପୁର ରନର୍ସ ଅପ୍ କବାଡ଼ି। ମାଟିର ଅତର ମଥାରେ ମାଖି ଭେଣ୍ଡା ପୁଅ ମିଳିଯାଏ ପ୍ରତିପକ୍ଷକୁ ପରାଜିତ କରିବାକୁ। ଧୂଳିର ବାସ୍ନା ଓ ବିଜୟର ତୃଷ୍ଣାରେ ମଦମତ ହୋଇଉଠେ ଦେହ। ନିଜର ମନୋରଞ୍ଜନ ଏବଂ ସୁସ୍ଥ ଶରୀର ଗଠନ ମାନବ ଜୀବନର ଏକାନ୍ତ କାମ୍ୟ। ତେଣୁ କବାଡ଼ି ଖେଳକୁ ଏକ ସର୍ବୋତ୍ତମ ଖେଳର ଆଖ୍ୟା ଦେବାରେ କୌଣସି ତ୍ରୁଟି ପରିଲକ୍ଷିତ ହୁଏ ନାହିଁ। ଆପଣ ନିଜର ଅକ୍ଳାନ୍ତ ପରିଶ୍ରମ ବଳରେ ଏ ଖେଳରେ ପାରଦର୍ଶିତା ଲାଭ କରିପାରନ୍ତି। ତେଣୁ ଏ ମଞ୍ଚ ଆପଣଙ୍କୁ ସମ୍ମାନିତ କରି ଗୌରବାନ୍ୱିତ ମନେ କରୁଛି। ଜୟ ଜଗନ୍ନାଥ, ଜୟ ଜଗଦୀଶ୍ୱର। କବାଡ଼ି ୱିନର ମହାବୀର କ୍ରୀଡ଼ା ସଂଘ। ମହାବୀର କ୍ରୀଡ଼ା ସଂଘର ସଦସ୍ୟମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସି ସେମାନଙ୍କର ୱିନରଟା ନେଇଯାଆନ୍ତୁ। କଳାହାଣ୍ଡି ଗ୍ରୁପର ଆସିଥିବା ସିଙ୍ଗରମାନଙ୍କ ମଧ୍ୟରୁ ଏଚ୍ ଏସ୍ କୁମାରଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚକୁ ଆସନ୍ତୁ, ଆମେ ତାଙ୍କୁ ସମ୍ମାନିତ କରିବୁ। ସେ ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ ଏସ୍ ଏଚ୍ କୁମାର।
ନିଖୁଣ ଅଭିନୟ କରି ତାଙ୍କର ଏକ ସ୍ପଷ୍ଟ ଚିତ୍ର ପ୍ରତିପାଦନ କରିଛନ୍ତି ଅନନ୍ୟା ମହାନ୍ତି।
2025 ମତେ ଇନଭାଇଟ୍ କରିଥିବାର ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆର୍ ମୋର୍ ସାଙ୍ଗେ ଯିଏ ବି ଥିଲେ ସାର୍ ମାନେ ଷ୍ଟେଜ୍ ଉପରେ, ତାଙ୍କେ କୋଟି କୋଟି ପ୍ରଣାମ। ତାଙ୍କର ସହିତ ମତେ ମଞ୍ଚାସୀନ କରବାର ଲାଗି ତ ବହୁତ ଖୁସି ଲାଗଲା। ପହଲା କଥା ତ ଏଇଟା ଯେ କଳା ସଂସ୍କୃତି ଏଇଟା ଆମର ପରମ୍ପରା, ଯାର ଲାଗି କି ଆମର କଲଚର ବଞ୍ଚି କରି ରହିଛେ। ଆଉ ମତେ ଗୋଟେ ମୌକା ଦେଇଛେ ମା ଜଗତ ଜନନୀ ମାଣିକେଶ୍ୱରୀ, ମୋର୍ କଳା ସଂସ୍କୃତିକେ ଆଜି ମୁଇଁ ସାରା ଇଣ୍ଡିଆରେ ପରଫର୍ମାନ୍ସ କରୁଛେ। ତ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ, ଯେନ୍ଟା କି ଆଜି କଳାହାଣ୍ଡି କଟପ୍ପା, ମୋର୍ କଥା ବୁଝିପାରୁଛନ୍ ତ? କଳାହାଣ୍ଡିଆ କହୁଛେଁ ଯେ ହୋ। ତ ଆଜି କଳାହାଣ୍ଡି କଟପ୍ପା ମୋର୍ ନାଁ ନାଇଁ, ସେଇଟା ଆପଣମାନଙ୍କର ଭଲ ପାଇବା। ଯେତେ ବି ଆଶୀର୍ବାଦ ଦେଇଛନ୍, ଏନ୍ତା ହିଁ ମତେ ଆଗକେ ବି ରଖିଥିବେ ବୋଲି ମୋର ଆଶା ଆର୍ ବିଶ୍ୱାସ। ଆଜି କଳାହାଣ୍ଡିର କଳା ସଂସ୍କୃତିକେ ଆମେ ନେଇକରି ଇଣ୍ଡିଆ ବାହାରେ ବି ପରଫର୍ମାନ୍ସ କରୁଛୁ, ସାରା ଇଣ୍ଡିଆରେ ପ୍ରୋଗ୍ରାମ କରୁଛୁ। ହେଲେ ବି ମତେ ଆଜି ବହୁତ ଖୁସି ଲାଗୁଛେ, ଯେନ୍ଟା କି ମକର ଉତ୍ସବ ମୋର୍ ଲାଗି ତ ନୂଆ ଏଇଟା। ଆମର ଆଡ଼େ ପୁଷ୍ପୁନି ବୋଲସନ୍, ଆଜି ଆମେ ଭୋଜି ପାତିରେ ବହୁତ ଧୁମଧାମରେ କରସୁଁ, ତ ଇଆଡ଼େ ସେଟାକେ ମକର ଉତ୍ସବ କହୁଛନ୍। ତ ବହୁତ ବଢ଼ିଆ ଲାଗଲା ମତେ ଆଜି ଇନଭାଇଟ୍ କରିଥିଲେ ଆପଣମାନେ, ଆଉ ଏତେ ସବୁ ଭଲ ପାଇବାର ଦେଲେ, ଏତେ ସବୁ ଆଶୀର୍ବାଦ ଦେଲେ, ତାରନୁ ବଢ଼ି କରି କିଛି ନାହିଁ ସେ। ତ thank you so much ସମସ୍ତଙ୍କେ, ଏତେ ବଢ଼ିଆ ଅର୍ଗାନାଇଜ କରିଛନ୍। ଅର୍ଗାନାଇଜର ଟିମ୍କେ ବି ମୁଇଁ କୋଟି କୋଟି ପ୍ରଣାମ କରବି। ଛୁଆମାନକେ ବି ବହୁତ ବହୁତ ଧନ୍ୟବାଦ, ଥଣ୍ଡା ଦିନରେ ବି ସେ ଆସିକରି ପ୍ରୋଗ୍ରାମକେ ଏନ୍ଜୟ କରୁଛନ୍। ଆଉ ଇଭେଣ୍ଟ ମାନେ ବି ଯେନ୍ଟା ହେଇଥିଲା ଆମର ଲୁକାୟିତ, ଯେନ୍ଟା କି ଇଭେଣ୍ଟ ମାନେ ଲୁକି ଯାଉଛେ, କବାଡ଼ି ଖେଲ, ପତାଙ୍ଗୀ ଉଡ଼ାବାଟା ଆପଣମାନେ ଯେନ୍ଟାକେ କହୁଛନ୍ ଗୁଡ଼ି ବୋଲିକରି, ତ ବହୁତ ଖୁସି ଲାଗଲା ସେ ଲୁକାୟିତ ଖେଲ ମାନକେ ଆଉ ଥରେ ଆପଣ ଦେଖଉଛନ୍। ଆଉ ଇ ଖେଲ ଇନ ନାଇଁ, ସେ ସାରା ଇଣ୍ଡିଆରେ ହଉଛେ। ତ ଆମର ପିଲାମାନେ ଆଜିର ଯୁଗରେ ଆଉ କିଛି ନାଇଁ ଜାନବାର ନା। ତ thank you so much, ବହୁତ ଖୁସି ଲାଗଲା, ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କେ। ଓଭରଅଲ୍ ଗୋଟେ ପ୍ରୋଗ୍ରାମର ସମସ୍ତଙ୍କେ ଧନ୍ୟବାଦ ଦେବି ମତେ ଏଇ ଜାଗାରେ ଠିଆ ଉଠାବାର ଲାଗି। ଆଉ ମତେ ଜାନିଛନ୍ ଆପଣମାନେ, ଇ ମାଟିରୁ ଯାଇକରି ମୁଇଁ ହିନ୍ଦୀ ଫିଲ୍ମ ବି କରୁଛେ, ତେଲୁଗୁ ବି କରୁଛେ, ଓଡ଼ିଆ ବି କରୁଛେ, ଆରୁ ସଙ୍ଗ ବି ଗାଇସି, ନାଚସି ବି। ତ ଏନ୍ତା ହିଁ ମତେ ଭଲ ପାଇବାର ଦଉଥନ୍, ଏନ୍ତା ହିଁ ମତେ ଆଶୀର୍ବାଦ କରୁଥନ୍, ଯେନ୍ଟା କି ଆମର ସଂସ୍କୃତିକେ ମୁଇଁ ବଞ୍ଚେଇ କରି ରଖିପାରବି। ଜୟ ମା ମାଣିକେଶ୍ୱରୀ। ଆଉ ମୁଇଁ ତ ଆଜି ପରଫର୍ମାନ୍ସ କରବା ଲାଗି ନାଇଁ ଆସି, ଯେହେତୁ ଏକଲା ଲୋକ କାଣା କରବି ମୁଇଁ ନା, ତ ମୋର ଇନଷ୍ଟ୍ରୁମେଣ୍ଟ ବି ନାଇଁ ନା, କାଣା ହେବା ମୁଇଁ ତ ନାଇଁ ଜାନି। ମୋର୍ ଭାଇ HS ଭାଇକେ ଡାକବି, HS Kumar, ଯେ କି ଆପଣମାନେ ଶୁଣିଥିବେ। ଆମେ ଗୋଟେ ଚେଷ୍ଟା କଲୁ, ଗୋଟେ ସମ୍ବଲପୁରୀ ସଙ୍ଗକେ ରିଲିଜ କଲୁ। ସମସ୍ତେ ଜାଣିଛନ୍ ତ, ହେ ଆମେ କଳାହାଣ୍ଡିଆ ଭେଣିଆ ପିଲା, ଘୁମରା ଧରି ଆଇମୁ ବରାତି। ତ ସେନର ସିଙ୍ଗର ଅଛନ୍ ମୋର୍ ପାଖରେ, ମୋର୍ ସାନ ଭାଇ HS Kumar, ତାଙ୍କେ ମୁଇଁ ରିକ୍ୱେଷ୍ଟ କରବି, ସେ ତାଙ୍କର ସଙ୍ଗ ମାଧ୍ୟମରେ ଆପଣମାନକେ ଏନ୍ଜୟ କରବେ। HS Kumar, ଯିଏକି ଉଭରତା ହୁଆ ସିତାରା, ବହୁତ ଦିନ ପରେ ଆପଣମାନେ ଦେଖବା ଲାଗି ମିଲବାର, ତାକେ ବି ଆଶୀର୍ବାଦ କରନ୍। ବହୁତ ସୁନ୍ଦର ଭଏସ, ବହୁତ ସୁନ୍ଦର ଟେକ୍ନିକାଲି ସବୁ ଓଭରଅଲ୍। ତ ଜୟ ମା ମାଣିକେଶ୍ୱରୀ, ଗଡ୍ ବ୍ଲେସ୍ you.
Hello. ତ ପହଲା ତ ମୁଇଁ ଆକ୍ଚୁଆଲି ସମସ୍ତଙ୍କୁ ମୁଇଁ ଜୁହାର କରମି, ଆପଣମାନେ ମୋତେ ଏଇ ମଞ୍ଚରେ ସୁଯୋଗ ଦେଲେ ଆଉ ପୁରୀ ମାଟିରେ ମୋତେ ଗାଇବାର ଲାଗି ସୁଯୋଗ ଦେଲେ। ଆକ୍ଚୁଆଲି ଓଡ଼ିଶା ବାହାରେ ବି ପ୍ରୋଗ୍ରାମ କରିଛେ ମୁଇଁ, ବଟ୍ ନିଜର ଓଡ଼ିଶା ମାଟିରେ ପ୍ରୋଗ୍ରାମ କରବାର ମଜା ବହୁତ ଅଲଗା। ଆପଣମାନେ ମୋର କଥା ବୁଝିପାରୁଛନ୍ ନା ମୁଁ ଓଡ଼ିଆରେ କହିବି? କଳାହାଣ୍ଡିରେ ଠିକ୍ ଅଛି?